ବସ୍_ଦୁର୍ଘଟଣାରେ_ଅଳ୍ପକେ_ବର୍ତୀଲେ 50 ଜଣ, ଯାତ୍ରୀ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ମୁକୁନ୍ଦପୁର ଘାଟିରେ ଆଜି ଭୋର ସକାଳୁ ବସ୍ ଦୁର୍ଘଟଣା ହୋଇଥିବା ବେଳେ ଅଳ୍ପକେ ବର୍ତୀଲେ 50 ଜଣ, ଯାତ୍ରୀ। ସୂଚନା ଥାଉକି, ଏହି ତୋଫାନ ସ୍ଲିପର କୋଚ୍ ବସ୍ଟି ବ୍ରହ୍ମପୁରରୁ ଟିକିରି ଅଭିମୁଖେ ଦ୍ରୁତ ଗତିରେ ଆସୁଥିବା ବେଳେ କୋଲନରା ବ୍ଲକ ମୁକୁନ୍ଦପୁର ଘାଟିରେ ବୁଲାଣି ପଡ଼ିବାରୁ ବସ୍କୁ ଆୟତ୍ତ କରି ନ ପାରିବାରୁ ଅଚାନକ ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇ ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣା ସମୟରେ ପ୍ରାୟ 50 ଜଣ, ଯାତ୍ରୀ ଏହି ବସ୍ରେ ବସିଥିଲେ। ବସ୍ଟି ସକାଳୁ ଭୋରରୁ ପ୍ରାୟ 4 ଘଣ୍ଟା 50 ମିନିଟ୍ ଭିତରେ ବସ୍ ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଛି। ଏ ବସ୍ରେ ଯେଉଁ ଯାତ୍ରୀମାନେ ଥିଲେ, କିଛି ନା କିଛି ଯାତ୍ରୀଙ୍କୁ ଆଘାତ ଲାଗିଛି। ଆଘାତରେ ଥିବା ଯାତ୍ରୀମାନଙ୍କୁ ନିକଟସ୍ଥ ଥିବା କୋଲନରା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଆଉ ଗୁରୁତର ଆହତମାନଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳୁଛି। ବସ୍ ଚଳାଳି ଦ୍ରୁତ ଗତିରେ ବସ୍ ଚଲାଉଥିବା ହେତୁ ବସ୍କୁ ଆୟତ୍ତ କରିନପାରି ଓ ବୁଲାଣିରେ ବୁଲାଇ ନପାରି ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ବସ୍ ମାଲିକ ଓ ଗାଡ଼ି ଚାଳକ ଘଟଣାସ୍ଥଳରେ ଖସି ପଳାଇ ଯାଇଛନ୍ତି। ଘଟଣାସ୍ଥଳକୁ ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଚାଳକର ଭୁଲ ଯୋଗୁଁ ଯାତ୍ରୀମାନଙ୍କ ଆକ୍ରୋଶ ଦେଖିବାକୁ ମିଳିଛି।
ସନ୍ତୋଷ କୁମାର ସାହୁ।
ଆଜ୍ଞା?
ସନ୍ତୋଷ କୁମାର ସାହୁ।
ହେଲେ ବସ୍ କୋଉଠି ଓଲଟିଲା, କେମିତି ଓଲଟିଲା?
ମୁକୁନ୍ଦପୁର ଘାଟିରୁ ଓହ୍ଲିଲା ବେଳକୁ ପଲଟି ହେଇଗଲା ଗାଡ଼ି।
କୋଉ ବସ୍, ନାଁ କ'ଣ?
ତୁଫାନ ବସ୍।
ହେଲେ କେତେବେଳେ ଏଇଟା ହେଲା?
ଭୋର 5ଟା ଏମିତି ହବ।
କେତେ ଜଣ ଥିଲେ ଯାତ୍ରୀ?
40 ଲୋକ ଥିଲେ।
40 ଲୋକ। କେତେ କ'ଣ ଲୋକଙ୍କର ମାଡ଼ ବାଜି ଇଞ୍ଜୁର୍ଡ ହେଇଛନ୍ତି?
ଆଉ ସମସ୍ତଙ୍କୁ ଟିକେ ଟିକେ ଇଞ୍ଜୁର୍ଡ ହେଇଛି। ମୋର ଟିକେ ହାତ ଭାଙ୍ଗି ଯାଇଛି, ଆଉ ଗୋଟେ ତିନି ଚାରି ଜଣଙ୍କର ମାଡ଼ ହେଇଯାଇଛି।
ସେମାନଙ୍କୁ ମେଡ଼ିକାଲ ଅଣା ହେଲା?
ହଁ, ଆଣି ଆସିଛନ୍ତି, ଆଉ କେତେ ଲୋକ ଆସୁଛନ୍ତି।
ତମେ କେତେ ଜଣ ଆସୁଥିଲ?
ମୁଁ ସିଙ୍ଗଲ ଥିଲି।
ବସ୍ କ'ଣ ସ୍ପିଡ୍ ଅଧିକା ଥିଲା ନା କ'ଣ ପାଇଁ ଓଲଟିଲା?
ସେଇଟା ତ ଆମେ ତ ନିଦ ଆଖି ଲାଗି ଯାଇଥିଲା ଆଜ୍ଞା।
କେତେଟା ହବ ରାତି ପାଖାପାଖି?
ଏ ସକାଳ ଭୋର 5ଟା ହବ।
ଆଉ କେତେ ଜଣ ଅଧିକା କ'ଣ ହେଇଛି ମାଡ଼?
ଆଉ ସମସ୍ତଙ୍କୁ ତ ଟିକେ ଟିକେ ମାଡ଼ ହେଇଛି, ବେଶୀ କାହାର କିଛି ଇଞ୍ଜୁରି ହେଇନାହିଁ। ସମସ୍ତଙ୍କୁ ଟିକେ ଟିକେ ମାଡ଼ ହେଇଛି ଆଜ୍ଞା। ମୋର ଟିକେ ହାତ ଭାଙ୍ଗି ଯାଇଛି, ଆଉ ସେଠି ମ୍ୟାଡ଼ାମ୍ ମାନଙ୍କର ଟିକେ ମାଡ଼ ହେଇଛି।
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।